ଆଉ ମୁଁ ମୋର ଏଇ ଟପ୍ଟା ଆଣିଲି ଆଉ ଏଇ ପ୍ୟାଣ୍ଟଟା ଆଣିଦେଲି, ଆଉ ଯେଉଁଟା ଟିକେ ରଖିଥାନ୍ତି ଏଠି, ମୁଁ ରହିଯାନ୍ତି ସେଲ୍ସମ୍ୟାନ୍।
Happy birthday, Soumya.
High, ନମସ୍କାର, ଜୟ ଜଗନ୍ନାଥ, welcome to my channel, that is Odia Girl Soumya. ତ ଆଜି ଫ୍ରେଶ୍ ମର୍ଣ୍ଣିଂରୁ ପୁରା ଫ୍ରେଶ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି କିଛି ସ୍ପେଶାଲ୍ ଅଛି। ସ୍ପେଶାଲ୍ କ'ଣ? ଆକ୍ଚୁଆଲି ଆଜି ମୋ ବର୍ଥଡେ ଅଛି, ଏତିକି ହିଁ ସ୍ପେଶାଲ୍, ଆଉ କିଛି ନାହିଁ। ଆଜି ମୁଁ ଜନ୍ମ ହେଇଥିଲି ଆଉ ମୋ ବୋଉ ହେଲା ଜନସଂଖ୍ୟା ବୃଦ୍ଧି କରିଥିଲା, ଆଉ କିଛି ନାହିଁ। ତ ଆଜି ଆକ୍ଚୁଆଲି କିଛି ସ୍ପେଶାଲ୍ ତ ହେବାର ନାହିଁ। ମୁଁ ନୂଆ ଡ୍ରେସ୍ ବି କରିନି, କିଛି ନାହିଁ ସ୍ପେଶାଲ୍। ବାକି ଖାଲି ଗାଧେଇକିନା ଟିକେ ପଳେଇ ଆସିଥିଲି ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏ ଦେଖନ୍ତୁ, ଏବେ ଆସିଛି, ଆମର ଏଇଟା ପାଖରେ ଅଛି, ରୁମ୍ ପାଖରେ ଶିବ ମନ୍ଦିର, ରାମେଶ୍ୱର ମନ୍ଦିର। ତ ଟିକେ ଆସିଥିଲି ବାସ୍ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ ସରିଲାଣି। ଏବେ ଯିବି, ଭାବୁଛି ଟିକେ ମିଠା ଦୋକାନରୁ ବାସ୍ ଟିକେ ମିଠା କିଣିଦେବି ଆଉ ସେଇଟାକୁ ନେଇକି ଟିକେ ସାଙ୍ଗମାନଙ୍କୁ ବାଣ୍ଟିଦେବା, ସେତିକି ଦେଇ ତାଙ୍କ ମନ ଭୁଲେଇଦେବା, ଆଉ କିଛି କରିପାରିବିନି। କିନ୍ତୁ ଭାବୁଛି କି ଆଜି ବର୍ଥଡେ କିଛି ଗୋଟେ ଭଲ କରିବା ପାଇଁ। I Hope କି ଭଲ ଗୋଟେ କିଛି କରିବି। ଯାହା ବି ଆଜି ଦିନର ମୋର ବର୍ଥଡେ ସ୍ପେଶାଲ୍ ଯାହା ବି ରହିବ, ସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆଉ ଏବେ ଆଉ ତ କିଛି ନାହିଁ, ଡେଲି ରୁଟିନ୍ ଯାହା ବି ଥିଲା ଆଜି ମୋର ସେଇଆ। ମିଠା କିଣି ସାରିଲା ପରେ ମୁଁ ଏଇନା ଡାଇରେକ୍ଟ କଲେଜ ଯିବି, କାହିଁକିନା ଏବେ 9:30 ବାଜିଗଲାଣି ଆଉ କଲେଜ ମୋର 10ଟାରେ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି। ଆଉ ସମସ୍ତେ ମୋତେ ବ୍ଲେସ୍ କରନ୍ତୁ କି ଜୀବନ ଏପର୍ଯ୍ୟନ୍ତ ବଞ୍ଚିକି ଅଛି, ସମସ୍ତଙ୍କର ଭଲ କରେ, ଏତିକି ମୋତେ ବ୍ଲେସ୍ କରନ୍ତୁ, ଏତିକି ମୋତେ ୱିଶେସ୍ ଦିଅନ୍ତୁ, ଆଉ କିଛି ବି ଯାଏନି। ତ ଦେଖିବା କ'ଣ ହେଉଛି ଆଜି ହଲିଡେ। ଚାଲନ୍ତୁ। ମନ୍ଦିର ପୁରା ଏବେ ପୁରା ଫାଙ୍କା ଫାଙ୍କା। ଆସିଲି ବାସ୍ ଟିକେ ଭୋଳା ବାବାଙ୍କୁ ଦର୍ଶନ କରି ପଳେଇଲି। ମୋ ବୋଉ ଆସିଥିଲେ, ମୋ ବୋଉ ବି ବାହାରିଲେଣି। ଏବେ ଆମେ ସବୁ ପଳେଇବା, ଗଲେ ପୁଣି କାମ ଅଛି। ମିଠା ଦୋକାନ ଖୋଜି ଖୋଜି ଯାଉଛି, ମିଠା ଦୋକାନ କେଉଁଠି ମିଳେ, ଆମେ ଟିକେ ମିଠା ନେଇକି କଲେଜ ଯିବା। ମୋ ଟାଇଗର ବି ଏଠି ରେଡ଼ି ପୁରା। ଚାଲ। କି ମନ୍ଦିରରୁ ମିଠା ଦୋକାନ, ମିଠା ଦୋକାନ ଆସି ଘରେ ପହଞ୍ଚିଗଲି। ଆଉ ଇଏ ରହିଲା ମିଠା ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ, ସାର୍ମାନଙ୍କ ପାଇଁ ନେଇକି ଯିବା, କାହିଁକିନା 10ଟା ବେଳେ କ୍ଲାସ୍ ଥିଲା, 10ଟା 4 ହେଲାଣି। ଜଲ୍ଦି ଜଲ୍ଦି କଲେଜରେ ପହଞ୍ଚି ଦେଖେ ସେଠି କ'ଣ ହେଉଛି, ସବୁ ସେୟାର କରୁଛି। ବର୍ତ୍ତମାନ ଆମର ମିଷ୍ଟାନ୍ନ ବିତରଣ ବନ୍ଧୁବାନ୍ଧବୀମାନେ, ଚାଲ ଦେଖିବା କାହାକୁ ଆଣିଛନ୍ତି ସେୟାର କରିବା। ଯଦି ଖାଇବେ ଆମ ଜନ୍ମଦିନ ପାଇଁ ମେଞ୍ଚେ ଖଣ୍ଡ ମିସ୍ କରନ୍ତୁ। ଚାଲ। ଆଜି ମୋର ଜନ୍ମଦିନ, ସେଇଥିପାଇଁ ମିଠାଟା ଦେଲି।
ଏତେ ଜଲ୍ଦି ବୁଢ଼ୀ କଣ?
ହଁ, କେତେ ବୁଢ଼ୀ ତ ହେଇଗଲେଣି।
ହଁ ବେ, ବୁଢ଼ୀ ହେଇଗଲେଣି ସତର।
ଦେଖା ଆମ ଛୁଆମାନେ କିନ୍ତୁ ଆସିଲେନି, ଧନ୍ୟବାଦ। ସିଏ ପଳେଇଲା, ତାକୁ ଭିଡ଼ିଓ କଲେ ଲାଜ ମାଡୁଛି ନା ସିଏ। ଆଜି ସମସ୍ତେ ମତେ ଆଉ ଥରେ ୱିଶ୍ କରିଦେବ, ଗୋଟେ ଖୁସି ଲାଗିବ।
Happy birthday, Soumya.
ମାଗି ନଉଥିଲି, ଦଉନାହାନ୍ତି wish।
ଆଉ କହିନି ହ୍ୱାଟ୍ସଆପ୍ର ଦି ଥର।
କ୍ଲାସ୍ ବି ଖତମ ଆଉ ମୁଁ ଯାହା ବି ମିଠା ବି ଆଣିଥିଲି ସାଙ୍ଗସାଥିମାନଙ୍କୁ, ମିଠାଇ ବାଣ୍ଟା ଖତମ ହେଇଗଲା। ଆଜିର ଦିନର ମୋର ଏତିକି ହିଁ ସ୍ପେଶାଲ କାମ ଥିଲା, ସ୍ପେଶାଲ କାମ ଖତମ। ଏବେ ଯିବା ରୁମ୍କୁ। ରୁମ୍ରେ ଗଲା ପରେ ଦିନ ସାରା ରୁମ୍ରେ କିଛି କାମ ନାହିଁ, ଖାଲି ଶୋଇବା। ମାନେ କିସ କହିବି ତୋତେ, ଭୁଲିଗଲା, କିସ କହିବି ତୋତେ। ଇଏ ଜଣେ ପର୍ସନ୍ ଯିଏକି ମୋର ମିଠାଟାକୁ ବହିବାରେ ଚାଲିଛନ୍ତି, ତାଙ୍କ ଡ୍ୟୁଟି ହେଲା ସେଇଟା। ମୁଁ ମିଠା ନେଇକି ଆସିଥିଲେ, ନେଇକି ଯାଉଛନ୍ତି। ଚାଲ ଘରକୁ ଯିବା, ଘରକୁ ଗଲା ପରେ ଯାହା ହବ, ଆଉ କିଛି ତ ହବନି, ଖାଇ ପିଇକି ଶୋଇପଡ଼ିବା। ଆଉ ବର୍ତ୍ତମାନ ସେ ଘରେ ପହଞ୍ଚିଗଲେ, କିନ୍ତୁ ଘରେ ପଡ଼ିଛି ଗେଟ୍ରେ ତାଲା। ଆମେ ସବୁ ଏଠି ବାହାରେ ଛିଡ଼ା ହେଇକି ଖରା ଖାଉଛୁ। ସିଏ ତାଙ୍କର କିସ ଖାଉଛନ୍ତି, ଆମେ ସବୁ ଖରା ଖାଉଛୁ। ଆଉ ସିଏ ତାର ମିଠା ଧରି ଦେବେ, ମିଠାଟା ହଉଛି ଖାଇଦଉନି ଧରିକି। କିଛି ନାହିଁ, ପୁରା ଲାଇଟ୍ ଲାଇଟ୍ ହେଇଛି ମିଠା ଗୁଡ଼ାକ, ସବୁ ଖାଇଦେବା। ଅଙ୍କଲ ଆଣ୍ଟିଙ୍କ ପାଇଁ ସୁଗାର ଫ୍ରି ମିଠା ଆଣିଦେବ ତ, ତାଙ୍କ ପାଇଁ ସୁଗାର ଫ୍ରି ମିଠା ଆଣିଦେବ, ନହେଲେ ସେ ରସଗୋଲାଟାକୁ ଚିପୁଡ଼ି ଦେବା, ଛେନା ହେଇଗଲା, ଆଉ ମିଠା ଖାଇଦେବେ। କେତେବେଳେ ଆସିବେ ଲୋ? ମୁଁ କଲେଜ ଛୁଆଙ୍କ ପାଇଁ ଆଣିଥିଲି ନା। ନାଇଁ, ଆସିବେ କେତେବେଳେ ଆଣ୍ଟି? ଜନ୍ମଦିନଟାରେ ମୋତେ ଯାହା ତ ଅଛି ମୁଁ ମୁଗୁଲି ପଥର ହା ଡବଲ ହେଇଯିବି ଆଉ।
କଳା, ଆଉ କେହି ଚିହ୍ନି ପାରିବେନି ମୋତେ। ଅଙ୍କଲ ଆଣ୍ଟି, ଆମେ ହେଇଗଲୁ ଖରାରେ ଡବଲ କଳା। ଇଏ ସେଲ୍ଫି ଉଠେଇବା ଉଦ୍ଦେଶ୍ୟରେ ଆସିଥିଲେ ବୋଧେ। କେତେବେଳେ ଆସିବେ ଲୋ? ମୁଁ ପୁରା ଆଜି କଳା ପଡ଼ିଗଲି, ଆଉ ତିନି ଖଣ୍ଡ ପସ୍ତ। ଯେତିକି କଳା ଥିଲି ଡବଲ କଳା ଯାଇଥିଲି, କିନ୍ତୁ ଭାଇ ସେଇ ଖୁସିରେ ମତେ ଆଣିକି ଦେଇଦେଲେ କ'ଣ ମୁଗ ଡାଲ।
Happy birthday.
ମୋ ଗାଲ ନାହିଁ, ପଶି ଯାଇଛି। ରାକ୍ଷୀର ଅଛି ଭଲ, ମୋ ଟାଣିଲେ ବାହାରିବନି ଚମଡ଼ା। ଏଇଟା ଖାଇଦେବା ଛିଡ଼ା ଖରାରେ, ଆଉ କ'ଣ କରିବା? ଚାଲ, ଘର ଲୋକ କେତେବେଳେ ଆସୁଛନ୍ତି ଦେଖିବା, ପୁଣି ଘରକୁ ଯିବା, ଫେର ଆସିକି ଖାଇ ଶୋଇବା। ସାର୍ ତ ଦେଖିଲେ, ସେମିତି କିଛି ବି ସ୍ପେଶିଆଲ୍ ନାହିଁ ମୋ ବର୍ଥଡ଼େରେ, ଟୋଟାଲି ହିଁ କିଛି ସ୍ପେଶିଆଲ୍ ନାହିଁ କହିବାକୁ ଗଲେ। ତ ଦିନ ସାରା ରୁମ୍ରେ ଥିଲି, ବାକି ଡ୍ରେସ୍ ଆସିଥିଲାନି। ବାକି ଏଇ ଡ୍ରେସ୍ଟା ମମି ଯାଇକି ନେଇ ଆସିଛନ୍ତି ମଲ୍ରୁ। ନୂଆ ଡ୍ରେସ୍ଟା ମୁଁ ପିନ୍ଧିଦେଇଛି, କିନ୍ତୁ ଆଉ କିଛି ଡ୍ରେସ୍ ଆସିଲା ଗୁଡ଼ାକ ଟିକେ ପସନ୍ଦ ହେଲାନି। ତ ଆମେ ଯାଉଛୁ ରାକ୍ଷୀର ମୋର ଟିକେ ତାକୁ ରିଟର୍ନ କରିବା ପାଇଁ ମଲ୍। ଆଉ ଭାବୁଛି ମଲ୍ରୁ ଫେରିଲା ବାଟରେ କିଛି ଗୋଟେ ଖାଇଦେବା ରାସ୍ତାରେ, ଆଉ ଦେଖିବା କ'ଣ ହେଉଛି। Let's see.
ଆସ୍ତେ ଆସ୍ତେ ଆମ ବାଲେଶ୍ୱର ଟିକେ ଟିକେ ଡେଭଲପ୍ ହେଲାଣି। ହଁ, ଟିକେ ଟିକେ ମାର୍କେଟ ଭଳିଆ ଲାଗୁଛି।
ରାସ୍ତାରେ ତ ଆମେ ଚାଲିଛୁ ଆଉ କସ୍ମୋ ଅପେକ୍ଷାରେ ଅଛୁ। କେତେବେଳେ କସ୍ମୋ ବଜାର ଆସିବେ ଆମେ ଆସିଗଲା ତ ମାମୁଁ ଭାବି ଯାଉଛୁ, ଆସିଗଲା ଗାଡ଼ିଟା କେତେ ବାହାର। ଚାଲ। ସୋ ଫାଇନାଲି ଆମେ ଆସିକି ମଲ୍ ଆଗରେ ଛିଡ଼ା ହେଇଛୁ। ଏବେ ଯିବୁ ମଲ୍କୁ, ଯାଇକି ଏକ୍ସଚେଞ୍ଜ କରିକି ଆସିବୁ। ଆଇଲା ପରେ ଖାଇଦେଇ ଘରକୁ ପଳେଇବୁ। ଫିଲ୍ଟର ପକେଇବୁ କଳା କଳା। ସେଗୁଡ଼ାକୁ ସେ ଯେଉଁ ସୋଫାରେ ବସି ଖାଆନ୍ତି ନା, ତାଙ୍କୁ ସୁବିଧା। ଆମେ ତଳେ ବସି ଖାଇଲୁ ନୁହଁ। ଏଇ ହଟକେସଟା ଭାରି ଭଲ ଦେଖାଯାଉଛି, ମାନେ ରାଜା ରାଜା ଭଳିଆ ହେଇଛି। ଟିକେ ରଖିଥାନ୍ତି କି ମୁଁ ରହିଯାନ୍ତି ସେଲ୍ସମ୍ୟାନ୍। ଏଇ କୁର୍ତ୍ତାଟା ନେଇଯିବା ମୁଁ।
ଦେଖ ନା, ଛୋଟ ଛୋଟ ପିଲାଙ୍କର କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ଭାଇ ମସ୍ତ ଲାଗୁଛି ବେ। ଏଇଟା କେତେ ବଢ଼ିଆ ଦେଖାଯାଉଛି।
ଏଇଟା ବଢ଼ିଆ ଲାଗୁଛି, ଦେଖ ଛୁଆ। ମୋର ବ୍ରିଦିଂ ପ୍ରୋବ୍ଲେମ୍ ହେଇଗଲା, ହସିଦେନି ଟିକେ ନା। ଏତିକି ଜିନିଷ ଆମର ଆସିଛି ଏବେ ବାହାରୁ। କାହା ମାନେ କାହା ପାଇଁ କ'ଣ ଆସିଛି ସେଇଟା ଏବେ ଦେଖିବା ନାଇଁ ସର୍। ଏଇଟା ହେଲା ଆଣ୍ଟିଙ୍କର ସଞ୍ଜ ତେଲ, ଦେଇଦେ ତାଙ୍କୁ, ନେଇଯା। ସେଇଟା ହେଲା ଆଣ୍ଟିଙ୍କର ସଞ୍ଜ ତେଲ। ଆଉ ଏଇଥିରେ ହେଲା ମୋ ବୋଉର 2 ଖଣ୍ଡ ନାଇଟି। ଏଠି ଦେଖିଲୁ ଟିକେ, ଯେଉଁ ନାଇଟି ଦୁଇଟା ମାମୁଁ ଆଣିବାର ଥିଲା, ସେଠି ଦେଖାଉଲେ ନା ଭିଡ଼ିଓ କଲ୍ କରିକି, ସେଇଟା। ତ ଏଇ ଦୁଇଟା ନାଇଟି ଯେଉଁଟାକି ହାଇଦ୍ରାବାଦରୁ ଆସିଛି, ମାମୁଁ ପଠେଇଛନ୍ତି ବୋଉ ପାଇଁ। ଆଣ୍ଟିଙ୍କୁ ଦେଖା ବୁଲିକି। ତ ସେମ୍ କାମ ବେକ ପାଖରେ, କିନ୍ତୁ କଲର୍ ପ୍ରିଣ୍ଟ ଅଲଗା। ତ ଏଇ ଦୁଇଟା ଥିଲା ହାଇଦ୍ରାବାଦରୁ ଆସିଲା। ତ ମୁଁ ଯାଇଥିଲି ହାଇଦ୍ରାବାଦ ଆଣିବା ପାଇଁ, ଏବେ ନେଇକି ପହଞ୍ଚିଲି। ନାଇଁ, ଯାଇକି ଆଜିଆବାଦରୁ ନେଇକି ଆସିଲି। ଏଇଟା ଆଣ୍ଟିଙ୍କ ଜୋତା ଦେଖା। ଏଇଟା ଆଣ୍ଟିଙ୍କର ମର୍ଣ୍ଣିଂ ୱାକ୍ ପାଇଁକି ଜୋତା ଦୁଇଟା ଆସିଛି, କମ୍ ପ୍ରାଇସ୍ର। ଭଲ ହବ କି ନାହିଁ ମୁଁ ଜାଣେନି। 200 ଭିତରେ ଆଣିଛି। ଆଉ ପିନ୍ଧୁନି ଦେଖି, ଯଦି ନହବ ଆଉ ଏ ହାଫ୍ ଗୁଡ଼ାକ ଆସୁ 300, 350 ନା। ନା, ମୋର ସେଗୁଡ଼ାକ ଏପଟେ ନାହିଁ ସେରକ ଯେ ଦୋକାନର। ଏଗୁଡ଼ାକ ମର୍ଣ୍ଣିଂ ୱାକ୍ ପାଇଁ ଭଲ। ମୋର ହାଫ୍ ମାନେ ବହୁତ କଟା ଅଛି ଆଗକୁ, ଆପଣଙ୍କର ଏଇଟା ପୁରା ଫୁଲଟା ନା। ପସେଇ ଦଉନି ଯାଇକି ଟିକେ। 6 ନମ୍ବର କହିଲେ ମୁଁ 6 ନମ୍ବର ହିଁ ଆଣିଛି।
ବସିଲା ନା? ହୁଁ, ନା, ଭିତରଟା ସଫ୍ଟ ଥିଲା ପୁରା।
ସଫ୍ଟ ଦରକାର ମୋର ନା।
ମୁଁ ଟିକେ ଜୋତା ଆଣିଲା ବେଳେ ଟିକେ ମୁଡ଼ିକି ଦେଖେ ହେଲା ଯେ ଫ୍ଲେକ୍ସିବୁଲ୍ ଅଛି କି ନାହିଁ। ଟିକେ ପୁରେଇ ଦେଲେ ଦୁଇ ଚାରି ଥର ହେଇଯିବ। ଆଉ ମୁଁ ମୋର ଏଇ ଟପ୍ଟା ଆଣିଲି ଆଉ ଏଇ ପ୍ୟାଣ୍ଟଟା ଆଣିଦେଲି, ଆଉ ଯେଉଁଟା ମୁଁ ଏକ୍ସଚେଞ୍ଜ କରିକି ଆଣିଲି ଏଇ ପ୍ୟାଣ୍ଟଟା। ଆଉ ତ ଆଜିର ସପିଂ ଥିଲା ଏତିକି। ଆରେ ବାବା, ମାନେ ଆମ ଘରେ ବି ଏତେ ବଡ଼ ସିଙ୍ଗରଟେ ଅଛି, ମୁଁ ଜାଣିନଥିଲି। ତାପରେ ସୋ ଫାଇନାଲି ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଆସିକି ମାର୍କେଟରେ ପହଞ୍ଚିଲୁ। ବର୍ତ୍ତମାନ ହେଇଛି 9ଟା। କିଛି ଜିନିଷ କିଣିବାର ଥିଲା, କିଛି ଜିନିଷ ରିଟର୍ନ କରିକି ଆଉ କିଛି ଜିନିଷ ଆଣିବାର ଥିଲା। ତ ବେଶୀ କିଛି ନୁହଁ, କିନ୍ତୁ ତାକୁ ଆମେ ଲଗେଇଦେଲୁ କେତେ, 5:30ରୁ 9ଟା। ତ ମୋତେ ଫିଲ୍ ହେଲାଣି କି ଯଦି ମୋତେ କି ବାହାଘର ଲିଷ୍ଟ ଦେବ କି ବାହାଘର ସପିଂ କରିବା ପାଇଁ, ତାହେଲେ ପ୍ରାୟ ଗୋଟେ ମାସ ଖଣ୍ଡେ ଆମେ ଘରକୁ ଆସିବୁନି। ସତରେ ନାଇଁ କହ? ତ ଜନ୍ମଦିନଟା ମୋର ଆଜି ପୁରା କ'ଣ ଏଜ୍ ୟୁଜୁଆଲ୍ ଲାଇଫ୍ ଭଳିଆ ଯାଇଛି। ମୁଁ ଯାହା ବି ଆଜି ହୋଲ୍ ଡେରେ କରିଛି, ସବୁ କିଛି ସେୟାର କରିବି। ଦେଖିବା କେମିତି କ'ଣ ଗଲା। ନେକ୍ସଟ ଇୟର୍ ଆସିଲେ ଜଣା ପଡ଼ିବ ଆଉ କିଛି ହେଉଛି କି ସେମିତି ନର୍ମାଲ୍ ସୁଖା ସୁଖା। ରହିଲି, tata, bye bye, good night. And ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଟିକେ ହେଲେ ଭଲ ପାଇବା ମୋତେ ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରନ୍ତୁ, ସୋ that କି ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ଘରେ ପହଞ୍ଚିବ। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।